ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଜାତା ଦାସ ମହାପାତ୍ରଙ୍କ ପାଇଁ ଘରକୁ ଘର ବୁଲି ଭୋଟ ମାଗିଲେ ସଦର ବିଧାୟକ। ଆସନ୍ତା ମାର୍ଚ୍ଚ 24 ତାରିଖରେ ବାଲେଶ୍ୱର ପୌରପାଳିକା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଜୋର ଧରିଛି ପ୍ରଚାର ପ୍ରସାର। ଏପରି ସ୍ଥଳେ ଦୁଇ ପାଦ ଆଗକୁ ବଢ଼ିବା ସହିତ ଘରକୁ ଘର ବୁଲି ଭୋଟ ଜରିଆରେ ଆଶୀର୍ବାଦ କାମନା କରିଛନ୍ତି 13 ନମ୍ବର ୱାର୍ଡର ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥିନୀ ସୁଜାତା ଦାସ ମହାପାତ୍ର। ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଏବଂ ବାକି ରହିଥିବା ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ନେଇ ଉଭୟ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତା ସାହୁଙ୍କ ସମେତ ବହୁ ସଂଖ୍ୟାରେ ୱାର୍ଡବାସୀ ଉପସ୍ଥିତ ରହି ଭୋଟ କାମନା କରିଥିଲେ।
ଆମେ ସବୁଦିନ ତାଙ୍କର ସୁବିଧା ଅସୁବିଧା ବୁଝୁଛୁ। ପ୍ରତ୍ୟେକ ଘରକୁ ଘର ଯାଉଛୁ, ଭଲ ରେସ୍ପନ୍ସ ମିଳୁଛି। ଆଉ ତାଙ୍କର ସୁବିଧା ଅସୁବିଧା କ'ଣ ରହିଛି, ପ୍ରାୟ ବେସିକାଲି ସମସ୍ତଙ୍କର କାହାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, କାହାର ନାଳ, କାହାର
ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜେଡି।
କାର୍ଡ଼ ଭତ୍ତା ପ୍ରୋବ୍ଲେମ୍। ୱାର୍ଡ଼ରେ ମୁଁ ପ୍ରଚାର କରୁଛି, ବହୁତ ଭଲ ରେସ୍ପନ୍ସ ଅଛି। ବହୁତ ଭଲ। ଆମ ନିଜ ୱାର୍ଡ଼, ଏ ଗାଁର ଲୋକ ମୋତେ ବହୁତ ଭଲ ପାଆନ୍ତି। ଏଠି ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କର ସପୋର୍ଟ ରହୁଛି, ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏଠି ତ ପ୍ରଚାର କରୁଛି, ବର୍ତ୍ତମାନ ସୁଦ୍ଧା ତ ବହୁତ ଭଲ ରେସ୍ପନ୍ସ ଅଛି।
ମାନେ ଦେଖୁଛନ୍ତି ମହିଳାମାନେ କେମିତି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ସୁଜାତା ମହାପାତ୍ର 13 ନମ୍ବର ୱାର୍ଡ଼ର ଆମର ଯେ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କ ସପୋର୍ଟରେ ସେମାନେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତେଣୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମେ ସବୁ ବିକାଶମୂଳକ କଥା ନେଇ ଲୋକଙ୍କ ପାଖକୁ ସେଇ ମୁଦ୍ଦା ନେଇକି ଯିବୁ ଏବଂ ବହୁ ମାତ୍ରାରେ ଆଶାବାଦୀ ଯେ ଆମେ ବହୁତ ଭୋଟରେ ଜିତିବୁ।
ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କୁ ନିବେଦନ ରଖିବି, ଯେଉଁ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ବିକାଶ ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଘଟିଛି ଏବଂ 13 ନମ୍ବର ୱାର୍ଡ଼ରେ ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଏଠି ଆମ କାଉନସିଲର ପ୍ରାର୍ଥୀ ସୁଜାତା ଦାସ ଜଣେ ବହୁତ ଭଲ କ୍ୟାଣ୍ଡିଡେଟ୍, ସେ ଅତ୍ୟନ୍ତ ପରିଚିତ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଯେଉଁ ସବିତା ସାହୁ ଆମ ଚେୟାରପର୍ସନ ଅଛନ୍ତି, ସେ ମଧ୍ୟ ଏ ପାଖ ୱାର୍ଡ଼ର କ୍ୟାଣ୍ଡିଡେଟ୍। ବିଶେଷ କରି 13 ନମ୍ବର ୱାର୍ଡ଼ ଯେହେତୁ ଆମର ଆଲୋକ ବାବୁ ଚେୟାରମ୍ୟାନ୍ ଥିଲେ, ସେ ସମୟରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ସବୁ ଗଳି କନ୍ଦି ରାସ୍ତା ତିଆରି ହେଇଛି, ନାଳ ତିଆରି ହେଇଛି, ସବୁ ଜାଗାରେ ଲାଇଟ୍ ଯୋଡ଼ି ହେଇଛି ଏବଂ କୌଣସି ପ୍ରକାର ମୌଳିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି କୌଣସି ଅବହେଳା କରାଯାଏ ନାହିଁ। ଆଜି ଜନସାଧାରଣଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ଉପରେ ଥିଲା, ନିଶ୍ଚିତ ଭାବରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ବାଲେଶ୍ୱର ପୌରପାଳିକା ଉପରେ ଏବଂ ମ୍ୟୁନିସିପାଲିଟି ଏରିଆ ଉପରେ। ଦେଖନ୍ତୁ, ଆଜି 250 କୋଟି ଟଙ୍କାର କାମ ବାଲେଶ୍ୱର ସହର ଭିତରେ ଚାଲିଛି। PWD ଦ୍ୱାରା ପାଖାପାଖି 70 ଲକ୍ଷ ଟଙ୍କାର ରାସ୍ତା କାମ ଚାଲିଛି। ପାଖାପାଖି 24ରୁ 28 ଲକ୍ଷ କୋଟି ଟଙ୍କାରେ ଆପଣଙ୍କ ମ୍ୟୁନିସିପାଲିଟି ବିଭିନ୍ନ ଜାଗାରେ ପେଭର ବ୍ଲକ୍ ରୋଡ଼। ତ ମୋର ଦୃଢ଼ ବିଶ୍ୱାସ ଅଛି, ବିଜୁ ଜନତା ଦଳ 31ଟି ଯାକ କାଉନସିଲର ସମସ୍ତେ ଜିତିବେ। ଆଜି ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କାମ କରିଛି। ଆମେ କାମ ଆଧାରରେ ଭୋଟ ମାଗୁଛୁ, କାମ ଆଧାରରେ ଆମେ ଆଶୀର୍ବାଦ ମାଗୁଛୁ ଏବଂ ସବିତା ସାହୁ ମଧ୍ୟ ଆମର ଯେଉଁ ପ୍ରାର୍ଥୀ ଚେୟାରପର୍ସନ, ସେ ମଧ୍ୟ ଦେଖି ଆପଣମାନେ ଦେଖିବେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ
ପୁରା ପଛରେ ଅଛି, ଆଗରେ ଅଛି।
ସୁଜାତା ଦାସ ଛିଡ଼ା ହେଇଛନ୍ତି।